ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲ ବହୁତ ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶ ତା କିଡନୀ ଦେଇକିରି ଜୀବନକୁ ବଞ୍ଚେଇ ଦଉଛି ଆଉ ଘର ଲୋକ ସମସ୍ତେ ଅଂଶ ଆଗରେ ହାତ ଯୋଡିକିରି ଧନ୍ୟବାଦ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଅଂଶ କଣ କରିବ ନା ଜୀବନକୁ କିଡନୀ ଦବା ନା କି ଅପରେସନ ଥିଏଟରକୁ ଯିବ ଆଉ ଅପରେସନ ଡକ୍ଟର ମାନେ କରିବେ। ଆଉ ଏପଟ ପଟେ ଯେହେତୁ ଜୀବନର ଅପରେସନ ହବ, ସେଥିପାଇଁ ଘର ଲୋକ ସମସ୍ତେ ଘରକୁ ଆସିକିରି ସମସ୍ତେ ଭଗବାନ ପାଖରେ ପୂଜା ଆଉ ଆଳତି କରୁଛନ୍ତି। ସେଇ ସମୟରେ ଜ୍ୟୋତି ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ମୋ ସାନ ବାବୁଙ୍କର ଦେହ ଭଲ କରିଦିଅ, ଏଇଟା ତମ ଉପରେ, ଆଉ ତାଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣ। ହେ ଭଗବାନ, ତମ ପାଖରେ ମୋର ଏତିକି କୃପା। ଏହା କହିକି ଜ୍ୟୋତି ବହୁତ ଜୋର କାନ୍ଦୁଛି। ଆଉ ଜ୍ୟୋତି କଣ କରୁଛି ନା ନିଜ ହାତରେ ପୁରା ଦୀପକୁ ଜାଳୁଛି, ପୁରା ସେ ପତଲା ଦୀପକୁ ନିଜ ହାତରେ ଜାଳିକିରି ତଳେ ପୁରା ଏମିତି ଅଗ୍ନି ଉପରେ ଜ୍ୟୋତି ଚାଲି ଚାଲି ଠାକୁରଙ୍କ ଆଗରେ ମାନସିକ କରିକିରି କହୁଛି। ଆଉ ଏପଟ ପଟେ ଡକ୍ଟର ମାନେ ସକ୍ସେସଫୁଲ ଅଂଶ ଦେହରୁ କିଡନୀ ଆଣିକିରି ଜୀବନ ଦେହରେ ଲଗେଇ ଦଉଛନ୍ତି। ହଁ ଦର୍ଶକ, ତାପରେ ସେଇ ସମୟରେ ମା ଠାକୁରାଣୀ ଜଲ୍ଦି ଜଲ୍ଦି ଫୋନ କରିକିରି ସନ୍ଧ୍ୟାକୁ କହୁଛନ୍ତି, ଆମ ଜୀବନର ହୋସ ଆସିଗଲା, ସିଏ ଏବେ ଠିକ ଅଛନ୍ତି। ସନ୍ଧ୍ୟା ଶୁଣିକିରି ବହୁତ ଜୋର ଖୁସି ହଉଛି। ତାପରେ ସେଇ ସମୟରେ ଜ୍ୟୋତି କଣ କରୁଛି ନା ଭଗବାନଙ୍କୁ କହୁଛି, ହର ହର ମହାଦେବ, ଆପଣଙ୍କ ପାଇଁ ସବୁ କିଛି ହେଇପାରିଲା, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନାଚୁଛନ୍ତି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମର ଦେଖିବାକୁ ଚାହୁଁଛନ୍ତି ନା, ତାହେଲେ ଆମ ସୁନ୍ଦର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ୱେଟ୍ କରନ୍ତୁ। ଆଉ ଗୋଟେ ସାଙ୍ଗମାନେ କଥା, ଆପଣ ମାନଙ୍କୁ କଣ ଲାଗୁଛି, ଅଂଶ ଆଉ ଜୀବନ ଏବେ ଦୁଇ ଭାଇ ମିଶିକିରି ମାନସୀର ପର୍ଦ୍ଦାଫାଶ କରିବେ? ଆପଣ ମାନେ ଯଦି ଏହା ଲାଗୁଛି ହଁ, ତାହେଲେ ଜରୁର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।